କାହିଁକି ଗଲି? ବାପା ହରାଇଥିବା ଜଣେ ଦୁଃଖୀ ମହିଳାଙ୍କୁ ବିଜେପି କିଛି ନେତା ଅସମ୍ମାନ କଲେ। ଜଣେ ଶିକ୍ଷିତ ଅଳ୍ପ ବୟସର ମହିଳାଙ୍କୁ ଅସମ୍ମାନ କରାଗଲା। ଏହା ବହୁତ ଦୁଃଖ ଦେଲା। ସେଥିପାଇଁ ତାଙ୍କ ପାଖରେ ବାପା ଏବଂ ଭାଇ ହୋଇ ଛିଡ଼ା ହେବାକୁ ଗଲି। ରାଜନୀତିରେ ଲଢ଼ିବା, ହାରିବା ଏବଂ ଜିତିବା ଭିନ୍ନ କଥା, କିନ୍ତୁ ଜଣେ ମହିଳାଙ୍କୁ ଏପରି ଅସମ୍ମାନ ନିନ୍ଦନୀୟ।
ବଙ୍ଗୋପସାଗରରେ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ବଢୁଛି ବାତ୍ୟା ମାଣ୍ଡୋସ୍। ଆଜି ସନ୍ଧ୍ୟା ପରେ କରିବ ଲ୍ୟାଣ୍ଡଫଲ୍। ପ୍ରଭାବରେ ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରରେ ପ୍ରବଳ ବର୍ଷା। ଆଲର୍ଟରେ ପ୍ରଶାସନ। ଓଡ଼ିଶା ଉପରେ ପଡ଼ିବନି କୌଣସି ପ୍ରଭାବ। କଟକ ଲେଣ୍ଡର ଭଗବାନପୁରରେ ସଶସ୍ତ୍ର ଡକାୟତି। ଘରେ ପଶି ଲୁଟ୍ ଉଦ୍ୟମ ବେଳେ ବିରୋଧ କରିବାରୁ ଆକ୍ରମଣ। ସ୍ୱାମୀ ମୃତ, ଗୁରୁତର ସ୍ତ୍ରୀ ହସ୍ପିଟାଲରେ ଭର୍ତ୍ତି। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ନେମାଳ ପୋଲିସର ତଦନ୍ତ ଜାରି। ଭୁବନେଶ୍ୱରରେ କଙ୍ଗାରୁ କୋର୍ଟ। କମେଣ୍ଟ ମରାକୁ ନେଇ ମଝି ରାସ୍ତାରେ ବାପ ପୁଅଙ୍କୁ ଆଣ୍ଠେଇଲେ ଗ୍ରାମବାସୀ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଲୋକଲଜ୍ଜା ଭୟରେ ପୁଅର ଆତ୍ମହତ୍ୟା ଉଦ୍ୟମ। ଦୁଇ ଜଣଙ୍କୁ ଅଟକ ରଖି ଖଣ୍ଡଗିରି ପୋଲିସର ତଦନ୍ତ। ପୁଣି ପଦ୍ମପୁରରେ ବିଜେଡିର ବାଜିମାତ। ବାପା ପରେ ଝିଅ ବର୍ଷାରାଣୀଙ୍କ ବିରାଟ ବିଜୟ। ପୁରୁଖା ନେତାଙ୍କୁ ଦେଲେ ମାତ। ସେପଟେ ବିରୋଧୀ ବିଜେପିଙ୍କୁ ନବୀନଙ୍କ ଆଟାକ୍। କହିଲେ, ବାପ ଛେଉଣ୍ଡ ଝିଅକୁ ଅସମ୍ମାନ କରିଥିଲେ, ସେଥିପାଇଁ ଯାଇଥିଲି ପଦ୍ମପୁର। କେନ୍ଦ୍ରମନ୍ତ୍ରୀଙ୍କୁ ବି କଲେ ଟାର୍ଗେଟ। ବିଜେପିକୁ ନବୀନଙ୍କ ଆଟାକ୍ ପରେ ଜୟନାରାୟଣଙ୍କ କାଉଣ୍ଟର ଆଟାକ୍। ନୂଆ କାହାଣୀ ରଚି ସମବେଦନା ଗୋଟାଇବା ସିଏମଙ୍କ ଅଭ୍ୟାସ। ବିଜେଡିର ମହିଳାଙ୍କୁ ସମ୍ମାନ କେତେ ତାହା ଜଣା। ପରୀ ମମିତା ବେବିନା ଘଟଣାରୁ ଏହା ସ୍ପଷ୍ଟ। ଅଙ୍ଗନବାଡି ଓ ଆଶା ଭଉଣୀମାନେ ରାଜରାସ୍ତାରେ। ଏବଂ ରାଜସ୍ଥାନ ଯୋଧପୁରରେ ବାହାଘର ବେଳେ ବଡ଼ ବିସ୍ଫୋରଣ। ଫାଟିଲା ଗ୍ୟାସ୍ ସିଲିଣ୍ଡର। ଅଗ୍ନିକାଣ୍ଡରେ 4 ଜୀବନ୍ତ ଦଗ୍ଧ, 60 ଆହତ। ଗୁରୁତର 42 ଜଣ ଏମଜିଏଚ୍ ହସ୍ପିଟାଲରେ ଭର୍ତ୍ତି। ଶୋକାକୁଳ ପରିବେଶ। ଆସୁଛି ବାତ୍ୟା ମାଣ୍ଡୋସ୍।